ଆଜି ଆମେ ଆଲୋଚନା କରିବା ପ୍ରେମ ଓ ପ୍ରଣୟର କବି ଡକ୍ଟର ମାୟାଧର ମାନସିଂଙ୍କୁ, ଯାହାଙ୍କର କବିତା ମାନବବାଦର କଥା କହିଥାଏ, ଜୀବନବାଦର କଥା କହିଥାଏ, ପ୍ରେମ ଏବଂ ପ୍ରଣୟର କଥା କହିଥାଏ। ଏହି କବି 1905 ମସିହାରେ ପାରିକୁଦଗଡ଼ ଅନ୍ତର୍ଗତ ନନ୍ଦଳା ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ବିଲାତର ଡରହାମ ବିଶ୍ୱବିଦ୍ୟାଳୟରୁ କାଳିଦାସ ଏବଂ ସେକ୍ସପିୟରଙ୍କ ବିଷୟରେ ତୁଳନାତ୍ମକ ସନ୍ଦର୍ଭ ଲେଖି ସେ ଡକ୍ଟରେଟ୍ ଉପାଧି ପାଇଥିଲେ। ଏହି କବିଙ୍କ ସମଗ୍ର କାବ୍ୟକୃତି ଓଡ଼ିଶା ଜନଜୀବନର କଥା କହିଥାଏ, ମାଟିର କଥା କହିଥାଏ, ପ୍ରେମ ଏବଂ ପ୍ରଣୟର କଥା କହିଥାଏ। ତାଙ୍କର ନିସର୍ଗ କୃତି ଗୁଡ଼ିକ ମଧ୍ୟରୁ ସର୍ବଶ୍ରେଷ୍ଠ କୃତି ଧୂପ, ହେମପୁଷ୍ପ, ହେମଶସ୍ୟ, ମାଟିବାଣୀ, ବାପୁତର୍ପଣ, ଜୀବନଚିତା, କୃଷ ଇତ୍ୟାଦି। ତାଙ୍କ କାବ୍ୟ ସମ୍ଭାର ମୁଖ୍ୟତଃ ପ୍ରେମାଶ୍ରୟୀ ଏବଂ ମାନବ ବନ୍ଦନାରେ ଭରପୁର ମଧ୍ୟ। ତାଙ୍କୁ ଯଥାର୍ଥରେ ଓଡ଼ିଆ ସାହିତ୍ୟରେ ପ୍ରେମିକ କବିର ଆଖ୍ୟା ଦିଆଯାଇଛି ଏବଂ ତାଙ୍କ ଧୂପ କବିତା ଏଭଳି ପ୍ରେମର ଜୟଗାନ କରିଛି। ଆଜି ମଧ୍ୟ ଓଡ଼ିଆ ସାହିତ୍ୟରେ ମାୟାଧର ମାନସିଂଙ୍କ ରଚିତ ଧୂପ କାବ୍ୟ ଏକ ଶ୍ରେଷ୍ଠ ପ୍ରେମ ଏବଂ ପ୍ରଣୟର କାବ୍ୟ ଭାବରେ ବିବେଚିତ ହୋଇଥାଏ। ତାଙ୍କ କବିତା ଏହିପରି ଥିଲା: ସମସ୍ତେ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମେର ମୂଲ ନାହିଁ। ତୁମେ ଯେତେବେଳେ ତୁମେ ବୋଲି ଡାକ, ଏତେ ମିଠା କାହିଁ ପାଇଁ? ଦୁଇଟି ଅକ୍ଷର କିଣି ନେଲା ପରି ମନକୁ ମୋହର ଲାଗେ, ଓଠ ତବ ସଖୀ ଭରି ଦିଏ ତାକୁ କି ଗଭୀର ଅନୁରାଗେ। ଏଇଭଳି ଭାବରେ ପ୍ରେମ କବିତା ଲେଖିବାରେ ସିଦ୍ଧହସ୍ତ ମାୟାଧର ମାନସିଂଙ୍କ କଲମରୁ ନିଃସୃତ ହୋଇଛି ଆହୁରି ସୁନ୍ଦର ଜାତିସ୍ମର ଉପରେ ଏବଂ ଏକ ପ୍ରେମ କିଭଳି ଭାବରେ ଜନ୍ମରୁ ମୃତ୍ୟୁ ଯାଏ ପରିବ୍ୟାପ୍ତ ଏବଂ ଇହଲୋକ ପରଲୋକ ପର୍ଯ୍ୟନ୍ତ ପରିବ୍ୟାପ୍ତ, ସେ ତାଙ୍କ କବିତାରେ କହିଛନ୍ତି। ପ୍ରଣୟିନୀ ଗୋ ଶୁଣିବ ଯେବେ, ପ୍ରଣୟୀ ତବ ଜଗତେ ନାହିଁ, ଆସିବ ଥରେ ମୋ ଚିତା ପାଶେ, ଦେବ ଗୋ ତାରେ ଦେହର ଛାଇ। ପାରିବ ଯଦି ଭସ୍ମ ପରେ ପଦ୍ମପାଦ ଚାଳିବ ଧୀରେ, ଜୀବନ ସଖୀ ଲଭିବି ନିଶ୍ଚୟ ନିଶ୍ଚୟ ସେ ମରଣ ପୁରେ। ସାର୍ଥକ ପ୍ରେମ ଏବଂ ପ୍ରଣୟର ଅନୁଭୂତି ତାର ଜ୍ୱଳନ୍ତ ଉଦାହରଣ ତାଙ୍କର ଏଇ ଧୂପ କବିତା। ଆଉ ମଧ୍ୟ ଏ କବିଙ୍କର ଏକ ବିଶେଷ କବିତା, ହାୟରେ ତରୁଣ କବିର ଆଶା, ଏତେ ବିରାଟ ସେ ପାଏ କି ଭାଷା, ହାୟରେ ତରୁଣ କବିର ଆଶା, ଭାବିଥିଲି ଯିବି ଅସୀମ ପଥେ, ସୁରଭି ଶୀତଳ ମଳୟ ରଥେ, କୁସୁମ ଫଗୁଳ ଫଗୁଣ ପୁରେ ବାହିଗୋ ଦୂରେ। କବିଙ୍କର ଆଉ ଏକ ଶ୍ରେଷ୍ଠ ପ୍ରେମ କବିତା ଯାହା କୁହାଯାଉଛି ଏହି ସହକାର ତଳେ, ଏହା ମିଳନ ମଧୁକ୍ଷରା ଏବଂ ପ୍ରଣୟାସିକ୍ତ ପ୍ରଣୟୀର ଆବେଗ ଭରା ସ୍ମୃତି ଏଥିରେ ବିଜଡ଼ିତ ଏବଂ ଅପେକ୍ଷାରତ ପ୍ରେମିକ କିଭଳି ଭାବରେ ତାର ଅତୀତକୁ ରୋମନ୍ଥନ କରି ସେ ଏହି କବିତାକୁ ଗାନ କରୁଛନ୍ତି। ବାସ୍ତବିକ ଜଣେ ରୋମାଣ୍ଟିକ କବି ଏବଂ ପ୍ରେମ ଓ ପ୍ରଣୟର କବି ଭାବରେ ଡକ୍ଟର ମାୟାଧର ମାନସିଂହ ଅନତିକ୍ରମଣୀୟ। ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ, ଚାନ୍ଦିନୀ ରାତି ଉଠିଥିଲା ମାତି ମଳୟ ପରଶ ପାଇ, ବନ ପକ୍ଷୀ ଦୂରେ କୋମଳ ମଧୁରେ ଯାଉଥିଲା କିବା ଗାଇ। ଜ୍ୟୋତ୍ସ୍ନା ଓ ଛାୟା ରଚିଥିଲେ ମାୟା ଚିତ୍ର ଏ ତରୁ ତଳେ, ପ୍ରଣୟିନୀ ମୋର ପ୍ରଣୟ ବିଭୋର ଭିଡ଼ିଥିଲା ମୋର ଗଳେ। ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ଏହା ଏକ ବହୁ ଚର୍ଚ୍ଚିତ ଏବଂ ସର୍ବଜନପ୍ରିୟ କବିତା ଧୂପର। ଆମେ ଯାହା କହୁଥିଲେ, ବାସ୍ତବିକ କବି ମାନସିଂହ ଜଣେ ରୋମାଣ୍ଟିକ କବି ଏବଂ ପ୍ରେମ ପ୍ରଣୟର କବି, ତାଙ୍କୁ ଅତିକ୍ରମ କରିବା ଦୁଃସାଧ୍ୟ ମାତ୍ର। ତାଙ୍କ ମାଟିବାଣୀ କବିତାର ଏକ କବିତା ଯାହାକୁ ସେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ, ଗୋପବନ୍ଧୁଙ୍କ ମହାପ୍ରୟାଣରେ ରଚିତ ହୋଇଥିବା ତାଙ୍କର ଏ ମାଟିବାଣୀ କବିତା ଯାହାକୁ କୁହାଯାଉଛି ଗୋପ ପ୍ରୟାଣ। ମହାବୀର ମହାପ୍ରୟାଣ ରଚିଲା ଆଜି, ତାମହା ଜାତିର ଗର୍ବ ଗଲା ଯେ ଭାଜି, ଅନିକିନି ତାର ସ୍ତମିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ସେଇଭଳି ତାଙ୍କର କୋଣାର୍କ କବିତାରେ ସେ କହିଛନ୍ତି, ହେ କୋଣାର୍କ ବିଗତ ଯୌବନା, ଅଶ୍ରୁମୁଖେ ସୈକତ ଶୟନା, ତୋର ଏହି ଜୀର୍ଣ୍ଣ ଦେହେ ଅଦ୍ୟାପି ଗୋ ବିମୁଗ୍ଧ ନୟନେ, ଚାହେଁ ବିଶ୍ୱ କରୁଣାରେ ଅଶ୍ରୁ ତେଜି ତୋ ଦୁଃଖ ଶୟନେ। ହେ କୋଣାର୍କ ବିଗତ ଯୌବନା, ମନ ଦୁଃଖେ ସୈକତ ଶୟନା। ସେ ଜଣେ ଇଂରେଜୀ ସାହିତ୍ୟର ଛାତ୍ର ଭାବରେ ଡରହାମ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ସେଥିପାଇଁ ଅନେକ ସନେଟ ତାଙ୍କ ସାହିତ୍ୟରେ ଦେଖାଯାଏ। ଯେମିତି ସେ ତିନୋଟି ସନେଟ ଲେଖିଥିଲେ: ଦିବାଲୋକେ ଜନସଂଘେ ସଂସାର ଗହଳେ, ତମେ ଆସି ମୋତେ କେବେ ନ ପକାଅ ଧରା, କହିବେ ପାଗଳ ମୋତେ ହସିବେ ସକଳେ, ଗୋପନେ ଭେଟିବା ଆମ ପ୍ରଣୟ ପ୍ରସରା। ଆହୁରି ମଧ୍ୟ ପ୍ରେମର।
ପରିଭାଷା କିଭଳି ଭାବରେ ହୃଦୟ କନ୍ଦରରୁ ବାହାରି ଆସେ ଶବ୍ଦ ଆକାରରେ, ତାହାକୁ ପ୍ରତିପାଦନ କରିବାକୁ ଯାଇ ସେ କହିଛନ୍ତି, ସବୁ ଭିଆଣରୁ ପୀରତି ଭିଆଣ ଜଟିଳ, ବିଳପି ବସିଲେ ବୋଧିବାର ଲୋକ ନଥାଏ, କଠିନ ଆହୁରି ବାନ୍ଧିବା ଲୁହ ଆଖିର, ଯେତେ ପୋଛୁଥିବ ସେତିକି ଗୋ ବୁକୁ ବଥାଏ। ବାସ୍ତବିକ ଚମତ୍କାର ତାଙ୍କ କବିତା। ଓଡ଼ିଆ ସାହିତ୍ୟର କ୍ଲାସିକ କବିତା ଭାବରେ ବିବେଚିତ ହୁଏ ତାଙ୍କ ମାଟିବାଣୀ କବିତା, ମହାନଦୀର ଜ୍ୟୋତ୍ସ୍ନ ବିହାର କବିତା, ଯେଉଁ କବିତାରେ କୁହାଯାଇଥିଲା, ହାୟଲ ଉତ୍କଳ ଭୂମି ପ୍ରକୃତି ସୁନ୍ଦରୀ, ମନ୍ଦାକିନୀ ସମ ନଦୀ ଶିବ ସମଗିରି, କାନନ କେଦାର ଲକ୍ଷ ଶୋଭାର ବହର, ଥାଉ ତୋର କହ କିମ୍ପା ଏତେ ହତଶିରୀ। କାନନ ଶ୍ୟାମଳ ବାସ ଶିଖରୀ ମୁକୁଟ, ଚରଣ ଚୁମ୍ବଇ ମହାସାଗର ଲହରୀ, ଏରୂପେ ହୋଇ ଯାର ମହିମା ପ୍ରକଟ, କେମନ୍ତେ ଭାବିବି ତାରେ ଅଭିଶାପ୍ତା କରି। ସୁନ୍ଦର ତାଙ୍କର ମହାନଦୀର ଜ୍ୟୋତ୍ସ୍ନା ବିହାର କବିତା। ଏଇଭଳି ଭାବରେ ଅସଂଖ୍ୟ କାବ୍ୟ କବିତା ସେ ଲେଖିଛନ୍ତି। ଏହି ମହାନ ସାହିତ୍ୟ ସାଧକଙ୍କର ତିରୋଧାନ ହୁଏ 1973 ମସିହାରେ। ବାସ୍ତବିକ ତାଙ୍କ କବି ଜୀବନକୁ ସାର୍ଥକ କରିଛି ଚିଲିକା, ଉର୍ମି ଅଧୀରା ରୂପସୀ ଚିଲିକା, ଓଡ଼ିଶାର ଚାରୁଚିତ୍ରଶାଳା, ଯେଉଁଠି କବିଙ୍କର ଜନ୍ମ ହୋଇଥିଲା 1905 ମସିହାରେ ଏବଂ ନୈସର୍ଗିକ ଉତ୍କଳର ଶୋଭାର ଭଣ୍ଡାର ତାରି କୂଳରେ ଜନ୍ମଲାଭ କରି କବି ଓଡ଼ିଆ ସାହିତ୍ୟକୁ ଯଥାର୍ଥରେ ସାର୍ଥକ କରିଯାଇଛନ୍ତି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ।